ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅଧୀନସ୍ଥ ପୂଜାରୀଗୁଡା ଗ୍ରାମରେ ଚାଲିଥିବା ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 15 ଦିନ ଧରି ଖେଳାଯାଇଥିବା ଏହି ଟୁର୍ନାମେଣ୍ଟରେ ଅଞ୍ଚଳର 32ଟି ଦଳ ଭାଗ ନେଇଥିବା ବେଳେ ଆଜି ଫାଇନାଲ ମ୍ୟାଚ୍ ଖେଦାପଡ଼ା ଓ ବୁର୍ଜୁଗୁଡ଼ା ଦଳ ମଧ୍ୟରେ ଖେଳାଯାଇଥିଲା। ଏଥିରେ ବୁର୍ଜୁଗୁଡ଼ା ଦଳକୁ ପରାସ୍ତ କରି ଖେଦାପଡ଼ା ଦଳ ଫାଇନାଲରୁ ବିଜୟୀ ଦଳ ଘୋଷିତ ହୋଇଥିଲା। ବିଜୟୀ ଖେଦାପଡ଼ା ଦଳକୁ 15,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ 10,000 ଟଙ୍କା ସହ ଟ୍ରଫି ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଟୁର୍ନାମେଣ୍ଟର ଉଦଯାପନୀ ଅବସରରେ ବିଜୁ କୃଷକ ଜନତା ଦଳର ରାଜ୍ୟ ସମ୍ପାଦକ ବି ତିରୁପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଲରା ବ୍ଲକ ଅଧ୍ୟକ୍ଷା ଗୀତା କଣ୍ଡାଗରି, ଉପାଧ୍ୟକ୍ଷ ତେଜରାଜ ନାଗ, ଜିଲ୍ଲା ପରିଷଦ ସଭ୍ୟା ସ୍ୱାମୀ ହିମିରିକା, ସ୍ଥାନୀୟ ସରପଞ୍ଚ ଭାମିନୀ ମିଣିଆକା, ସମିତି ସଭ୍ୟ ଏସ୍ ଲକ୍ଷ୍ମୀ ଓ ଇମ୍ଫାଲ ଲୋକ ସମ୍ପର୍କ ଅଧିକାରୀ ଶକ୍ତି ପ୍ରସାଦ ପାଣିଗ୍ରାହୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଦିବାସୀ ଅଧ୍ୟୁଷିତ ଗ୍ରାମ ପୂଜାରୀଗୁଡା ଗ୍ରାମରେ ଏଭଳି ଟୁର୍ନାମେଣ୍ଟ ଆୟୋଜନ କରିବା ଯୁବବର୍ଗଙ୍କ ପାଇଁ ଏକ ପ୍ରେରଣା ହୋଇଥିବା ବେଳେ ଭାଇଚାରା ବଜାୟ ରଖି ଖେଳିବା ସହ ନିଜ ପ୍ରତିଭା ଜିଲ୍ଲା ସହ ରାଜ୍ୟ ସ୍ତରରେ ପ୍ରଦର୍ଶନ କରିବାକୁ ଖେଳାଳିଙ୍କୁ ମୁଖ୍ୟ ଅତିଥି ଶ୍ରୀ ତିରୁପତି କହିଥିଲେ। ଏଥିରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ଗୋପୀନାଥ ମୁସୁକା, ବିଜୁ ଛାତ୍ର ଜନତା ଦଳର କଲରା ବ୍ଲକ ସଭାପତି ଏସ୍ ଶାନ୍ତୁ, ବିଜୁ ଶ୍ରମିକ ସଂଗଠନ ନେତା ନିରଞ୍ଜନ ପାତ୍ର ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିବା ବେଳେ ଏହି ଟୁର୍ନାମେଣ୍ଟ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଲୋକେ ଉପସ୍ଥିତ ରହିଥିଲେ। Bureau report, News 2 Odia.